ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଆଜି ସମୁଦ୍ର ଭିତରେ ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ ମିଆଁମାର ମୁହାଁ ହେବ। 14 ତାରିଖ ବେଳକୁ ଏହା ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁବ। ଏ ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। ଗୋଟିଏ ପଟେ ସମୁଦ୍ର ଭିତରେ ବାତ୍ୟା ମୋକା ତାର ବଳ ଗୋଟାଉଥିବା ବେଳେ ଏପଟେ ଓଡ଼ିଶାରେ କିନ୍ତୁ କଲବଲ କରୁଛି ତାତି। ଆସନ୍ତା 14 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15 ତାରିଖରୁ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେସବୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି କୁହାଯାଉଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ରାଜ୍ୟରେ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱତନ୍ତ୍ର ରିଲିଫ କମିଶନର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ପରିସ୍ଥିତିର ମୁକାବିଲା ଲାଗି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ସକାଳ 5:30 ସମୟରେ ଯେଉଁ ପର୍ଯ୍ୟବେକ୍ଷଣ ଆମକୁ ମିଳିଛି, ତା ଅନୁଯାୟୀ ଗୋଟେ ଅତି ଭୀଷଣ ବାତ୍ୟାରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ଗତ 6 ଘଣ୍ଟାରେ ଯଦି ଦେଖିବା, ପାଖାପାଖି ଘଣ୍ଟା ପ୍ରତି ବେଗ 9 କିଲୋମିଟର ବେଗରେ ଗତି କରୁଛି, ଯେଉଁଟାକି ଉତ୍ତର ଦିଗରେ ଗତି କରୁଛି। ବର୍ତ୍ତମାନ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ସକ୍ରିୟ ରହିଛି। ବାଂଲାଦେଶର ପାଖାପାଖି ଆମର ଯେଉଁ ରହୁଛି କକ୍ସ ବଜାର ଠାରୁ ଯେଉଁଟାକି 1110 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଏହା ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ସେହିପରି ମିଆଁମାର ସୋଏଟ ଠାରୁ ପାଖାପାଖି ରହୁଛି 930 କିଲୋମିଟର ଏବଂ ଆମର ପୋର୍ଟ ବ୍ଲେୟାର ଠାରୁ 520 କିଲୋମିଟର, ଯେଉଁଟାକି ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସକ୍ରିୟ ରହିଛି। ଓଡ଼ିଶା ପ୍ରଭାବରେ ତାର କୌଣସି ବର୍ତ୍ତମାନ ପ୍ରଭାବ ନାହିଁ, କିନ୍ତୁ ଆମର ଯେଉଁ ତାପମାତ୍ରା ରହୁଥିଲା ତାର ପ୍ରଭାବ ସାମାନ୍ୟ କମିବ ଏବଂ 2 ଦିନ ପରେ, ଯେଉଁଟାକି 13 ତାରିଖ ପରେ 14 ତାରିଖ ଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବ ଏବଂ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ମଧ୍ୟ ରହୁଛି। ଯେହେତୁ ବର୍ତ୍ତମାନ ଆମେ କହୁଛୁ ଯେଉଁଟାକି ଶୁଷ୍କ ବାୟୁ ପ୍ରବାହିତ ହେବ, ତେଣୁ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ଯଥେଷ୍ଟ କମିଯିବ। ଯେହେତୁ ଜଳୀୟ ବାଷ୍ପର ମାତ୍ରା କମିବ, ତେଣୁ କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ ହେବ ନାହିଁ ଏବଂ ଖାସ କରିକି ଏଇ ଯେଉଁ ଗ୍ରୀଷ୍ମ ଋତୁରେ କାଳବୈଶାଖୀ ପ୍ରକ୍ରିୟା ହିଁ ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ଯେହେତୁ କାଳବୈଶାଖୀ ପ୍ରକ୍ରିୟା କମିବ, ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେବ, ତେଣୁ ନିଶ୍ଚିତ ଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।